କୋଶ୍ଚିନ୍ ଆନ୍ସର୍ ବି କରିବାକୁ ଦେଲେନି ବିରୋଧୀ ଦଳ। କଥା ଉଠେଇଲେ, ଆପଣ ଯାହା ପଚାରୁଛନ୍ତି, କଲେଜ ନିର୍ବାଚନ କାହିଁକି ହେଲାନି? କଲେଜ ନିର୍ବାଚନ କ'ଣ ଆମେ କରିନୁ? ଦୀର୍ଘ ଦିନ ହେଲା ଯେଉଁ ସରକାର ଥିଲେ, 24 ବର୍ଷ ଶାସନ କରୁଥିଲେ, ସେମାନେ ତ କଲେଜ ଇଲେକ୍ସନ୍ କରୁନଥିଲେ। ଆମେ ତ ଏବେ ଆସିଛୁ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ତାର ପାରିପାଶ୍ୱର୍ିକ ଅବସ୍ଥା ଯାହା ଅଛି, ତାର ତ ସୁଧାର କରିବାକୁ ପଡ଼ିବ। ଏ ଯେଉଁ 24 ବର୍ଷ ଶାସନରେ ଏମାନେ ଯେଉଁ ସବୁ ପାରିପାଶ୍ୱର୍ିକ ଅବସ୍ଥାକୁ ଖରାପ କରିଛନ୍ତି, ସେ ପାରିପାଶ୍ୱର୍ିକ ଅବସ୍ଥାକୁ ଏ ସରକାର, ଆମ ସରକାର ଠିକ୍ କରିବ। ଏବେ ତାକୁ ଗୋଟେ ରାସ୍ତାରେ ପକାଇବୁ ଏବଂ ଆସନ୍ତା ବର୍ଷ ଏ ନିର୍ବାଚନ କରିବୁ ଆମେ। ଏଇ ତ ପ୍ରତିଶ୍ରୁତି ଦେଉଛୁ ଆମେ। ସେ ପ୍ରତିଶ୍ରୁତିକୁ ବିରୋଧୀ ଦଳ ମାନିବା ପାଇଁ ରାଜି ହେଉନାହାନ୍ତି। ଏଥିପାଇଁ କ'ଣ କରାଯାଇପାରିବ?
ବିଜେଡି ଯୋଉ
ଆଜ୍ଞା, କଥା ଉଠୁଛି ଯେ ଆଇନ ମନ୍ତ୍ରୀ କେମିତି କହିବେ ନିର୍ବାଚନ ହବ ନା ନାହିଁ? ଏଟା କାରଣ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଅନ୍ୟାନ୍ୟ ପ୍ରସଙ୍ଗ କହୁଛନ୍ତି ଯୋଉଟା ତାଙ୍କ ଡିପାର୍ଟମେଣ୍ଟର ନୁହଁ।
ହଉ, କହିଲେ କହିଲେ, ଆଉ ଆମର ସେ ମୁଖପାତ୍ର ହିସାବରେ କହିଦେଲେ କ'ଣ ହେଇଗଲା? ଆମେ ତ ସେଥିରେ ମନା କରୁନୁ। ଆମ ଦଳ ସେଥିପାଇଁ କ'ଣ କଥା ଉଠେଇଛି କି? ଆଇନ ମନ୍ତ୍ରୀ ଯଦି କହିଲେ, ତା ଉପରେ ତ କିଛି ପ୍ରଶ୍ନ ଉଠେଇ ନାହାନ୍ତି ଆମ ଦଳ। ଆଉ କହିଲେ ଆମର ଦଳ, ଆମେ ତ ମାନୁଛୁ। ଆମ ଦଳ ଯାହା ଆଇନ ମନ୍ତ୍ରୀ ଯାହା କହିଲେ, ତାକୁ ଆମ ଦଳ ସ୍ୱୀକୃତି ଦେଉଛି। ସେଥିରେ ବିରୋଧୀ ଦଳର କ'ଣ ଅସୁବିଧା ହେଉଛି? ବିରୋଧୀ ଦଳର କିଛି ଅସୁବିଧା ହେବ ନାହିଁ। ଇଏ ତ ଗଣତନ୍ତ୍ର ଦଳ ଆମର। ତାଙ୍କର ଭଳିଆ ଏକଛତ୍ରବାଦୀ ଶାସନ ନୁହଁ, ବିଜୁ ଜନତା ଦଳ ଭଳିଆ ଯେ କେବଳ ଜଣେ କହିବ, ଜଣେ ଯିବ ହେଲିକପ୍ଟରରେ, ଜଣେ ଆସିବ, ଜଣେ ଶାସନ କରିବ। ଏ ଅବସ୍ଥା ଆମ ଦଳରେ ନାହିଁ, ଭାରତୀୟ ଜନତା ପାର୍ଟିରେ। ଆମର ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ। ଗଣତାନ୍ତ୍ରିକ ପଦ୍ଧତିକୁ ନେଇକରି ଆମ ଦଳ ଆଗକୁ ଚାଲୁଛି।
ଯିଏ ଯାହା ବିଷୟରେ ଚାହିଁଲେ କହିପାରିବ। ଆଇନ ମନ୍ତ୍ରୀ କହିବେ ଉଚ୍ଚଶିକ୍ଷା ବିଷୟରେ, ନିଶା ନିବାରଣ ଯୋଉ ସାମାଜିକ ମଦ ବିଷୟରେ।
ନିଶ୍ଚିତ ଭାବରେ ନାଇଁ, କ'ଣ ଅସୁବିଧା କ'ଣ ହେଲା କି? ବିଜୁ ଜନତା ଦଳକୁ ଅସୁବିଧା କାହିଁକି ଲାଗୁଛି? ସେ ତ କଥାବାର୍ତ୍ତା କରିଥିବେ ନା ଉଚ୍ଚଶିକ୍ଷା ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆଇନ ମନ୍ତ୍ରୀ କହିଥିବେ। ଏଥିପାଇଁ ଅସୁବିଧା କ'ଣ ରହିଲା? ସେଥିରେ ଅସୁବିଧା ଆମର ରହିବା କଥା। ଆମ ଦଳ ତ କହୁଛି ଠିକ୍ ଅଛି, ବିରୋଧୀ ଦଳକୁ କାହିଁକି ଏତେ ବାଧୁଛି?